କ୍ଷଣି ଆସିବେ ମୋ ପତି। ହେ ଯୋଗୀରାଜ, ଆପଣ ଫେରି ଯାଆନ୍ତୁ ନାହିଁ।
ରାବଣ ବୋଇଲା ଏକ ଦାରୁ
ଭିକ୍ଷା ଦେଲେ ଯିବି ନିଜକୁ। ପତି ଅଇଲେ କରିବେ ପୂଜା।
ଶୁଣି କହୁଅଛି ଦୁଷ୍ଟ ରାବଣ ସୁର ହେ।
ଯାଇଛି ମୁଖ ମାରି, ଜ୍ଞାନ ନାହିଁ ତାର ଧରି। ଠାକୁରାଣୀ ବୋଇଲେ ହେ ବୋଇଲ ନ ଜାଣି, ପରମାତ୍ମା ଅଟନ୍ତି ଯେ ରଘୁକୁଳ ମଣି, କି ବୋଇଲ ହେ ନ ବୁଝିଣ ଦ୍ରୋହର ଜୀବ। କଟାଳ ଶୁଣି ଜାନକୀ। ହେ ଯୋଗୀରାଜ, ଏଇ ଭିକ୍ଷା ନିଅନ୍ତୁ, ଭୋଜନ କରି ଆତ୍ମା ଶାନ୍ତି କରନ୍ତୁ।
ଯୋଗୀ ହେଲେ ବି ମୁଁ ପୁରୁଷ, ମୋ ପକ୍ଷରେ କୁଟୀର ଦ୍ୱାରା ଉଠିବା ସମ୍ଭବ ନୁହେଁ। ତାହେଲେ ମୁଁ ଫେରି ଯାଉଛି।
ରାବଣ ବୋଇଲା ଭିକ୍ଷା ତୋଳିଣ ନ ଦେଲେ। ଜନକ ଯେ ମା ଭିକ୍ଷା କରେ ଧରି ହେ।
ନେଇ ଯାଅ ଏଠାକୁ ଆସିଣ ତପଚାରି ଉଠି ଆସ ଗୋ। ବହୁତ
ଅଛଇ ତହି ଦୋଷ ଗୋ।
ହେ ଯୋଗୀରାଜ, ଆପଣ ଦୟାକରି କୁଟୀର ଦ୍ୱାରକୁ ଉଠି ଭିକ୍ଷା ନିଅନ୍ତୁ। ମୁଁ ଏ ରେଖା ଅତିକ୍ରମ କରି କେବେ ହେଲେ ଆପଣଙ୍କୁ ଭିକ୍ଷା ଦେଇପାରିବି ନାହିଁ।
ଯୋଗୀ ହେଲେ ବି ମୁଁ ପୁରୁଷ, ମୋ ପକ୍ଷରେ କୁଟୀର ଦ୍ୱାରା ଉଠିବା ବଡ଼ ସମ୍ଭବ ନୁହେଁ। ତାହେଲେ ମୁଁ ଏଠାରେ ଫେରି ଯାଉଛି ଦେବୀ।
ବିଶ୍ରବାସୁତ କହଇ ଶୁଣରେ ମୃଗାକ୍ଷିଏ, ଭିକ୍ଷା ଦେଲା ସ୍ଥାନରେ ସହସ୍ର ଗଣ୍ଠି ଅଛି, ଘରୁ ଆସ ଗୋ।
ବହୁତ ଅଛଇ ତହିଁ ଦୋଷ।
ଗାର ପାଶେ ଉଭା ହେଲେ, କର ତୋଳି ଭିକ୍ଷା ଯହୁଁ ବଢ଼ାଇଣ ଦେଲେ ଲଙ୍କପତି ଯେ। ଅଙ୍ଗୁଳି କି ଧଇଲା ଝଟତି। କାନେଲା ଗୁରୁବାରେ ହସ୍ତା ନକ୍ଷତ୍ରରେ କୃଷ୍ଣ ପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅର୍ଦ୍ଧ ସୋମ ଆହେ ଆଉ ରାହୁ ପୁଣି ହୋଇଛି ଅଷ୍ଟମ।
ଶୁଣ ସୀତା, ମୁଁ ଚାହେଁ ତୁମର ଏଇ ସୁବର୍ଣ୍ଣ ହାତ ଦୁଇଟି। ଆସ ମୋର ରଥ ଉପରକୁ। ଶୁଣ, ରାମ ଲକ୍ଷ୍ମଣ ଆସିବା ପୂର୍ବରୁ ମୋର ରଥ ତୁମକୁ ନେଇ ଲଙ୍କାରେ ପହଞ୍ଚାଇ। ତ୍ରିପୁର ବିଜୟ ଦଶାନନ ହସ୍ତରୁ ତୁମର ମୁକ୍ତି ନାହିଁ ସୀତା। ରଥ ଉପରୁ ଚାଲି ଆସ।
ଠାକୁରାଣୀ ବୋଇଲେ ଅନୀତି କିମ୍ପା କଲ ଅନୀତି, ପତିବରତୀ ନାରୀ ଲଙ୍କପତିକ।
ମାରୁତି ନନ୍ଦନ ବ୍ରହ୍ମାଙ୍କର ନାତି ଚିରାୟୁ। ମୃତ୍ତିକା ମୋର ଦେ। ନାରୀ ସମ୍ପତ୍ତି ଅଛନ୍ତି ମୋହରି। ବାରତା ପାଇଲି ଯତି ସଙ୍ଗତ ଥିବାର କଷ୍ଟ ଭାଗି। ହେଉଛୁ ହେ ଲଙ୍କାରେ ମୋର ଅନେକ ରାଣୀ ଅଛନ୍ତି। ତୁମେ ଦେଖ, ସୁଦ ସୁବର୍ଣ୍ଣ ଅଶୋକ କାନନ ମୋର ଅଛି। ଆଉ ଲଙ୍କାପୁରୀରେ ବହୁତ ସେନା ସୈନ୍ୟ। ତୁମେ ସମସ୍ତକୁ ଦେଖି ରାମ ଲକ୍ଷ୍ମଣ ଅଯୋଧ୍ୟାକୁ ବୁଲିଯିବ।
ଯତି ଆଶା ଛାଡ଼ି ସୁଖେ ଭୁଞ୍ଜ ଲଙ୍କ ମହି ହେ ଲଙ୍କା
ପରେ ପଟ ମହିଷୀ ବୋଲାଇ
ରାମ ନାରୀ ଯେ ଭୟ ପାଇ ଉଚେ ଶୋକ କରି। ଅନଙ୍ଗ ନରେନ୍ଦ୍ର ଭয়ে କରିଏ ବିଚାର, ଏହି କାଳେ ମିଳି ଯାନ୍ତେ ଅଯୋଧ୍ୟା ଈଶ୍ୱର ଦଶ ମାଥ ଦଶ ମାଥ। ଆଉ ପଡ଼ିଥାନ୍ତା ସେହି ପର୍ବତ ଦଶ।
ସାକ୍ଷୀ ରଖି ଦେଇ ଯାଉଛି। ମୋର ପ୍ରଭୁ ଯଦି ଏଇ ବାଟରେ ଆସିବେ, ତୁମେ ତାଙ୍କୁ କହିବ, ପଞ୍ଚବଟୀ ବନରୁ ପାପୀ ଦୁରାଚାରୀ ରାବଣ ସୀତାଙ୍କୁ ବଳାତ୍କାର ଚୋରି କରି ନେଇ ଚାଲି ଯାଇଛି।
ଶୋକ ବରାଳି ରାଗେ ଗାଏ ଯେ ରାମ ସାମ ଧ୍ୱନି ମେଘ କରାଏ। ଏ ତ ଅଦ୍ଭୁତ କଥା ଶୁଣା ନାହିଁ ହେ, ପରବତେ ଦେଲା ବେଗେଣ ଚାହିଁ। ଆଉ ସୀତା ରାବଣର ଥରେ ଦେଖିଲା ଯେ ଚଣ୍ଡାଳକୁ କେବେ ପୋଥି ଦେଲା। ରାବଣ ସମ୍ମୁଖେ ମିଳିଲା। ଡାକେ ରହ ରହ ରାବଣ, ମୁହି ଭାଳଇ ବିଷବାନନ୍ଦ